ବର୍ତ୍ତମାନ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲା। ଆପଣ ଗୋଟେ ଗୀତ ଭଜନ ଆପଣଙ୍କର ମନେ ଥିବ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଭୁଲ ଭାଲ ଗାଇଲୁ କି କ'ଣ ଆଜ୍ଞା? ବାଳକୃଷ୍ଣ ବାବୁ ଗାଇଥିଲେ। ଆମର ମନେ ପଡ଼ିଯାଉଛି ସେ ଗୀତରୁ ଫାଳେ ଗୋଟେ ଅଲଗା ଜାଗାକୁ ପୁରେଇ ଦେବା କି? ଥକା ମନ ଚାଲ ଯିବା ମିଶ୍ରଣ ପର୍ବ ଦେଖିବା। ଆପଣଙ୍କ ଏଇଟା ଭଜନ ଆଜ୍ଞା, ଇଏ ଭଜନ ପଲିଟିକାଲ ଭଜନ। ଆଉ ଶୁଣନ୍ତୁ, ଆମେ କିଛି ଦିନ ତଳେ ବରଗଡ଼ ଜିଲ୍ଲାର ବିଜେପୁର ଯାଇଥିଲୁ। ସେଠିକା ମିଶ୍ରଣ ପର୍ବ ଦେଖିଦେଲୁ ତ ଏଇ ଗୀତଟା ଠାଉଁକିନା ପାଟିକୁ ପଳେଇ ଆସିଲା। ଦେଖନ୍ତୁ ଦେଖନ୍ତୁ ମିଶ୍ରଣ ପର୍ବ ଦେଖନ୍ତୁ। କିଛି ଦିନ ତଳେ ଦେଖିଥିଲେ ସୁବଳ ସାହୁଙ୍କ ପରିବାର ବିଜେଡ଼ିରେ ଯୋଗଦାନ କରିଥିଲେ। ଏବେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବେ। ଆଚ୍ଛା ରୁହନ୍ତୁ, ଅଶୋକ ବାବୁ ମଞ୍ଚ ଉପରକୁ ଆଇଲେଣି, ତେଣୁ ଚୁପ୍ ରୁହନ୍ତୁ। ହଁ, ପୁଷ୍ପମାଲ୍ୟ ପ୍ରଦାନ, ଓକେ, ବଡ଼ ଫୁଲମାଳ ଆଇଲା। ହଁ ବା, ଟାର୍ଗେଟ 120ଟି, ସୁତରାଂ ଫୁଲମାଳ ଭିତରେ ଯେମିତି ଏକାଧିକ ନେତା ରହିପାରିବେ ସେଇଭଳିଆ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏ ହେ, ବ୍ୟବସ୍ଥାଟା ଫେଲ୍ ମାରିଗଲା ରେ, ଫୁଲମାଳଟା ଛିଣ୍ଡିଗଲା ରେ। ଆଜ୍ଞା, ଆମେ ଗୋଟେ ମିଶ୍ରଣ ପର୍ବ ଦେଖିବାକୁ ଆଇଥିଲୁ, ଇଏ ପହଞ୍ଚୁ ପହଞ୍ଚୁ ଫେଡ଼ାଣ ହେଇଗଲାଣି।
ଟକ୍ଟରେ ଟକ୍କା ଦେଇଗଲା ଧୋକ୍କା, ଟକ୍ଟରେ।
ଏଇଠି ବିଜେପି ଭାଇମାନେ ପୁଣି ଥରେ କହୁଛୁ, 120 ଟାର୍ଗେଟଟି ଦି ଚାରିଟା ଲୋକରେ ଯଦି ମାଳ ଛିଣ୍ଡି ଯାଉଛି, 120 ଲୋକ ୟା ଭିତରେ କେମିତି ରହିବେ? ମାଳୁଟାକୁ ମଜବୁତିଆ କରିବେ। ମନଟା ଖଟାଇଗଲା। ନା ନା ନା, ଅଶୋକ ବାବୁ ଆଉ ଗୋଟେ ଫୁଲମାଳ ପକେଇଲେଣି। ଇଏ ମାଳ ପୁରା ଗଣ୍ଠି ପଡ଼ିକି ଅଛି, ଆଉ ଛିଣ୍ଡେଇବ ତମେ? ଆଚ୍ଛା, ଅଶୋକ ବାବୁ ଆମକୁ ପଦ୍ମ ଫୁଲ ଦେଖେଇଲେଣି। ଆଜ୍ଞାଙ୍କ ହାତରେ ପହିଲେ ଶଙ୍ଖ ଥିଲା, ଏବେ ପଦ୍ମ ଆଇଲା। ଆପଣ ପଚାରିବେ, ମହାନଦୀରେ ତ ପାଣି ନାହିଁ, ଗାଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଛି, ହଇଓ ପଦ୍ମ ଫୁଟିବ କେମିତି? ଦର୍ଶକ ବନ୍ଧୁ, ପାଣି କଥା ଆପଣ ଚିନ୍ତା କରନ୍ତୁନି। ମୂଷଳ ଧାରାରେ ବର୍ଷା ପଇଲାଣି, ଦେଖୁଛନ୍ତି ଆମ ଲୋକ ସବୁ ଚୌକି ମୁଣ୍ଡେଇକି ଛିଡ଼ା ହେଲେଣି। ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି?
ବର୍ଷା ଶୁଭ ସଂକେତ।
ଏଇଟା ଶୁଭ ସଂକେତ। ଠିକ ଠିକ, ପାଣି ଜମିଲେ ସିନା ପଦ୍ମ ଫୁଟିବ, ଆଉ କ'ଣ ଶୁଖିଲାରେ ଫୁଟିବ? ସୁତରାଂ ବର୍ଷା ହଉ, ପାଣି ଜମୁ। ହଁ, ଧର୍ମେନ୍ଦ୍ର ବାବୁ ଆଉ କ'ଣ କହିଲେ?
ଅଶୋକ ଭାଇ କହିଲେ ପାଣି ହବ, ପଦ୍ମ ଫୁଟିବ ହିଁ ଫୁଟିବ।
ଅଶୋକ ବାବୁ ବି ସେଇ କଥା କହିଲେ, ପାଣି ହବ, ପଦ୍ମ ଫୁଟିବ। ଆରେ ମାଳୁଟା ଛିଣ୍ଡିଗଲା ବୋଲି ସିନା ନେତା ଆଉ କର୍ମୀଙ୍କ ମନଟା ଖଟା ହେଇଯାଇଥିଲା, ଏବେ ବର୍ଷା ହେଲା ପରେ ପୁଣି ମିଠା ହବ ନା ଆଉ। ହଁ,
ଅଶୋକ ଭାଇ କହିଲେ ପାଣି ହବ, ପଦ୍ମ ଫୁଟିବ ହିଁ ଫୁଟିବ।
ଜୁଏଲଙ୍କ କଥା ଶୁଣିଲେ ବିଜେପି କର୍ମୀଙ୍କ ମନ ଆହୁରି ମିଠା ହେଇଯିବ। ଶୁଣନ୍ତୁ କ'ଣ କହୁଛନ୍ତି।
ବିଜେଡି ପାର୍ଟିରେ ଯିବା ଆସିବା କର, ଶଙ୍ଖ ଚିହ୍ନ ଲଗେଇଥାଅ, କିନ୍ତୁ ଭିତରେ ଭୋଟଟା ଠିକ ଦେଲା ବେଳେ ଯେମିତି ଦେବା କଥା ସେମିତି ଦେଇଦେବ।
ଜୁଏଲ ବାବୁଙ୍କ କହିବା କଥା ହେଉଛି, ବିଜେଡି ପାର୍ଟିରେ ଯିବା ଆସିବା କର, ଶଙ୍ଖ ଚିହ୍ନ ଲଗେଇଥାଅ, କିନ୍ତୁ ଭୋଟ ଦେଲା ବେଳେ ବିଜେପି କି ଦେଇଦିଅ। ଆଲୋ ମୋ ବୋଉ, ଇଏ ତ ପୁରା ସାଂଘାତିକ କଥା, ଇଏ ତ ପୁରା ଗଣିତକୁ ବିଗାଡ଼ି ଦେବେ।